ନମସ୍କାର ବନ୍ଧୁମାନେ। ଏ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ଯାହାର ବି ଜୀବନ ଅଛି, ଆମେ ସମସ୍ତେ ଏକ। ପରନ୍ତୁ କର୍ମ ଅନୁସାରେ ଭଗବାନ କାହାକୁ ପଶୁ ତ କାହାକୁ ପକ୍ଷୀ ତ ନହେଲେ କାହାକୁ ସବୁଠୁ ଦୁର୍ଲଭ ଜୀବନ ମନୁଷ୍ୟ ଜନ୍ମ ଦେଇଛନ୍ତି, ଯାହାକୁ ଆମେ ସଠିକ୍ ରୂପରେ ତୁଲାଉନାହାନ୍ତି। ବନ୍ଧୁମାନେ, ଏବେ ମୁଁ ଯାହା କହିବା ପାଇଁ ଯାଉଛି, ସତରେ ତାହା ବିଶ୍ୱାସଯୋଗ୍ୟ ନା ଅବିଶ୍ୱାସଯୋଗ୍ୟ ନା ସମ୍ପୂର୍ଣ୍ଣ ଅନ୍ଧବିଶ୍ୱାସ, ବିଚାର ଆପଣଙ୍କର। ପରନ୍ତୁ ବହୁ ଆବାହନ କାଳରୁ ଗୋଟେ ଅନ୍ଧବିଶ୍ୱାସ ଆମ ପିଢ଼ି ପରେ ପିଢ଼ିମାନେ ମାନି ଆସୁଛନ୍ତି। କିଏ ଜାତିବାଦର କଥା, ଯାହା ଅନେକଙ୍କୁ ଡିସାପଏଣ୍ଟ କରିଦେଇଥାଏ, ଯାହା ଅନେକଙ୍କୁ ଗିଲ୍ଟି ଫିଲ୍ କରାଇଥାଏ। ବାସ୍ତବରେ ଏହାର ପ୍ରକୃତ ସତ୍ୟତା ଆଜି ଯାଏଁ ଅସ୍ପଷ୍ଟ। ବନ୍ଧୁମାନେ, ମୁଁ ଆଜି ଆପଣମାନଙ୍କୁ ଗୋଟେ କଥା କ୍ଲିଅର୍ କରାଇଦେବା ପାଇଁ ଚାହିଁବି କି ପ୍ରକୃତରେ କ'ଣ ସ୍ୱୟଂ ଭଗବାନ ଏହାକୁ ମାନିଥାନ୍ତି? ବନ୍ଧୁମାନେ, ଭଗବାନ କେବେ ଜାତି ଦେଖୁନଥିଲେ, ନହେଲେ ପ୍ରଭୁ ଶ୍ରୀରାମଚନ୍ଦ୍ର କେବେ ବି କୈବର୍ତ୍ତର ଡଙ୍ଗାରେ ନଦୀ ପାର ହୋଇନଥାନ୍ତେ କି ପ୍ରଭୁ ଶ୍ରୀରାମଚନ୍ଦ୍ର କେବେ ବି ଶବରୀର ଅଇଁଠା କୋଳିକୁ ଖାଇନଥାନ୍ତେ। ବନ୍ଧୁମାନେ, ଭଗବାନ କେବେ ବି କାହାର ରୂପକୁ ଦେଖିନଥାନ୍ତି। ଯଦି ରୂପ ଦେଖୁଥାନ୍ତେ, ତେବେ ଗୋରୀ ରାଧା କେବେ ବି ଶ୍ରୀକୃଷ୍ଣଙ୍କ ପ୍ରେମରେ ପଡ଼ିନଥାନ୍ତେ କିମ୍ବା ମାତା ପାର୍ବତୀ କେବେ ବି କୈଳାସପତିଙ୍କୁ ବିବାହ କରିନଥାନ୍ତେ। ଭଗବାନ କେବେ ବି ଧନୀ ଗରିବ ଦେଖିନଥାନ୍ତି। ଯଦି ସେମିତି ହୋଇଥାନ୍ତା, ତ ଭଗବାନ ଶ୍ରୀକୃଷ୍ଣ କେବେ ବି ଗରିବ ସୁଦାମାଙ୍କୁ ନିଜ ହୃଦୟରେ ସ୍ଥାନ ଦେଇ ତାଙ୍କୁ ଗ୍ରହଣ କରିନଥାନ୍ତେ। ବନ୍ଧୁମାନେ, ମୁଁ ତ କହିବି, ଏ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ଜାତି ତ ଦୁଇଟି, ଗୋଟିଏ ତ ହେଉଛି ନାରୀ ଆଉ ଅନ୍ୟଟି ପୁରୁଷ। ଏହାକୁ ଛାଡ଼ିବା ପରେ ଏ ଜାତି, ସେ ଜାତି, ଛୋଟ ଜାତି, ବଡ଼ ଜାତି, ପରନ୍ତୁ ବାସ୍ତବରେ ଏସବୁ ହେଉଛି ଆମ ପୂର୍ବ ପିଢ଼ି ପରେ ପିଢ଼ିର ବାସ ଆମେମାନେ ଆମ ଆଦତରେ ପକାଇ ଦେଇଥିବା ଭ୍ରମ। ବନ୍ଧୁମାନେ, ଏଇ ଭିଡ଼ିଓରେ ଆଜି ପାଇଁ ବାସ୍ ଏତିକି। ଯଦି ଭଗବାନ ଶ୍ରୀକୃଷ୍ଣଙ୍କର ଏହି ମହତ୍ତ୍ୱପୂର୍ଣ୍ଣ ବାଣୀଟି ଆପଣଙ୍କ ହୃଦୟକୁ ଛୁଇଁଥାଏ ଆଉ ଏଭଳି ଭିଡ଼ିଓକୁ ଆପଣଙ୍କ ନିକଟରେ ପହଞ୍ଚାଇବା ମୋର ଦାୟିତ୍ୱ ହୋଇଥାଏ, ତ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବୁବେଳେ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆଉ କମେଣ୍ଟରେ ଆପଣଙ୍କର ମତାମତ ମୋ ପାଇଁ ବହୁମୂଲ୍ୟ ରହୁଛି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଖେୟାଲ ନେଉଥିବେ। ନମସ୍କାର, ଜୟ ଜଗନ୍ନାଥ।